Hello friends, good morning, welcome back to my channel Dolly with Family Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ମାନେ ବହୁତ ଦିନ ପରେ, ହେଇଯିବ 15 ଡେଜ୍ ୟା ୱାନ୍ ମନ୍ଥ ପରେ ମୁଁ ପୁଣି ଥରେ ଭିଡ଼ିଓ କରୁଛି। ସେଇଟା ବି ଝିଅର କହିବା ନେଇକି। କ'ଣ ପାଇଁ କେଜାଣି କିଛି ବି ମୁଡ଼୍ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ଆଜି ହେଉଛି ସଣ୍ଡେ, ଝିଅର ସ୍କୁଲ ବନ୍ଦ। ତ ସେ କହିଲା, ମାମା ଭିଡ଼ିଓ କରିବନି କି? ବହୁତ ଦିନ ହେଲା ଭିଡ଼ିଓ କରିନି। ତାର ସ୍କୁଲ ଖୋଲିଗଲାଣି, ସେ ପଳାଉଛି। ତାପରେ ରଜରେ ବି କିଛି ଭିଡ଼ିଓ କରିନି, କାହିଁକିନା ସେ ନଥିଲା, ବାବାଙ୍କ ଘରକୁ ପଳେଇଥିଲା। ଆଉ ହଜବେଣ୍ଡ ତ ତାଙ୍କ କାମରେ, ଆଉ ମୁଁ ଏକୁଟିଆ କ'ଣ କାହାକୁ ନେଇ କ'ଣ ନେଇ ଭିଡ଼ିଓ କରିବି, ମୁଁ ବି ବୁଝିପାରୁନି। ତ ସେଥିପାଇଁ ଭିଡ଼ିଓ କରୁନଥିଲି। ଆଉ ସେ ଏବେ ଆସିଲା, ତା ସ୍କୁଲ ଖୋଲି ଯାଉଛି। ସେ ତ ସକାଳେ 5ଟାରେ ପଳାଉଛି, ଆସିଲା ବେଳେ 3ଟା ହେଇଯାଉଛି। କ'ଣ ଭିଡ଼ିଓ ବନେଇବି? ମାନେ ଏକୁଟିଆ ମୁଁରେ କ'ଣ ଭିଡ଼ିଓ ବନେଇବି? ସେଥିପାଇଁ ଭିଡ଼ିଓ ବନାଉଥିଲି। ସେ କହିଲା, ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବା ପୁଣି ଥରେ ମାମା। ମୁଁ କହିଲି, ହଉ ଚାଲ। ତ ଆଜି ରବିବାର, ସେଥିପାଇଁ ସମୟ ଆସି 7ଟା ଆସିଲାଣି। ନହେଲେ ଏତେବେଳେ ଉଠି ମୋର କ'ଣ କହୁଛନ୍ତି, ବାସି କାମ ଅଧା ସରିଯାଇଥାଏ। ତ ଶୋଇଥିଲୁ ମା ଝିଅ ଦୁଇ ଜଣ ଯାକ, ଏବେ ଉଠିବୁ। ହଜବେଣ୍ଡ ତାଙ୍କ କାମରେ ସକାଳୁ ପଳେଇଲେଣି। ଆଜି ଫୁଲ୍ ଡେ ଆମେ ଦୁଇ ଜଣ ହିଁ ମସ୍ତି। ଆଉ ସେ ଆସିବେ, ଖରାବେଳେ ଆସିବେ। ଆମେ ମା ଝିଅ ଦୁଇ ଜଣ ମସ୍ତି। ଏଠି ଗୋଟେ ଦେଖନ୍ତୁ, ପିମ୍ପଲ୍ସ ଗୋଟେ ବାହାରିଲାଣି। କ'ଣ ଗୁଡ଼୍ ମର୍ଣ୍ଣିଂ କୁହ, ହାଏ କୁହ, କିଛି ନାହିଁ କୁହ।
Good morning.
ତ ପାଣି ବି ପଳେଇ ଆସିବ, 7ଟା ହେଲାଣି। ପାଣି ରଖା ହେବ, ଗାଧୁଆ ହେବ। ତାର ବି ହେୟାର ୱାଶ୍ କରିବି, ମୁଁ ବି ହେୟାର ୱାଶ୍ କରିବି। ଦୁଇ ଜଣ ଯାକ ଆଜି ମିଶିକି ହେୟାର ୱାଶ୍ କରିବୁ। ତ ଭିଡ଼ିଓଟା ଏବେଠୁ ଷ୍ଟାର୍ଟ ହେଲା, ଆପଣ ପୁରା ଲାଷ୍ଟ ଯାଏଁ ରୁହନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମିଶିବା ଆଉ ଟିକେ ପରେ।
ତ ଆମେ ଏବେ ଯିବୁ। ଫୁଲ ତୋଳା ତୋଳି ସବୁ କାମ ସରିଲା। ଆଉ ଟିକେ ପରେ କାମ ସରିଲେ ଆମେ ମିଶୁଛୁ। ସବୁ କାମ ଆମେ ଗାଧା ଗାଧି ସବୁ କରି ଆମେ ମିଶୁଛୁ। ବାଏ ଫ୍ରେଣ୍ଡସ୍। ଦେଖନ୍ତୁ, ମାମା ଏବେ ଘର ଝାଟଉଛନ୍ତି।
କିଛି କହିବା ଦରକାର ନାହିଁ। ଘର ଝାଟା। କ'ଣ ହେଲା ତମ ସୁପି ନୁଡଲ?
ସୁଖା ନୁଡଲ ହେଇଗଲା।
ମୋ ପାଇଁ ତ ୱେଟ୍ କଲନି। ସେଇଠି ତାଙ୍କ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ତାର ସୁପି ନୁଡଲ୍ସରୁ ସେ ସବୁ ପିଇ ସାରିଲାଣି, କିଛି ନାହିଁ ତାର, ପ୍ଲେନ୍ ପୁରା। ଆଉ ମୋର ଭେଜିଟେବଲ୍ସ, ଆଳୁ, ଟମାଟୋ, ପିଆଜ। ମୋର ଫେଭରେଟ୍ ମ୍ୟାଗି, ତାର ଫେଭରେଟ୍ ଇପି। କିନ୍ତୁ ଫାଇନାଲି ତା ଫେଭରେଟ୍ରେ ହିଁ ଆସିଲା ଇପି, କାହିଁକି ନା ଦୋକାନରେ ମ୍ୟାଗି ନଥିଲା। ମୋର ବି ଅଛି, ଟିକେ ଟିକେ ପାଣି ଅଛି, ଚଳିବ। କିନ୍ତୁ ତାର ପୁରା ସୁପି ନୁଡଲ୍ସ ଥିଲା। ସେଟା ମୋର, ସେଟା ତାର। ସେ ମୋତେ ୱେଟ୍ ନ କରି ଖାଇସାରିଲାଣି।
ଆଉ ତାର ଲାଗିଛି କ'ଣ ଓଭୋ ଚ୍ୟାନେଲ୍, ତାର ଫେଭରେଟ୍ କାର୍ଟୁନ୍ ଶୋ। ତ ସାଙ୍ଗମାନେ, ଏଇଠି ମୁଁ ଆସିଲି ମୋ ବ୍ରେକଫାଷ୍ଟ କରିବା ପାଇଁ। ଘରର ମାନେ ସକାଳର କାମ ସବୁ ସରିଗଲାଣି, ବ୍ରେକଫାଷ୍ଟ ବନେଇବୁ। ଆଉ ତ ସଣ୍ଡେ, ହଜବେଣ୍ଡ ନାହାନ୍ତି, ସେ କାମରେ ପଳେଇଛନ୍ତି। ଆମେ ଦୁଇ ଜଣ ଆଜି ପୁରା ଫୁଲ୍ ମସ୍ତି ମା ଝିଅ। ତାର ଲାଗିଛି କାର୍ଟୁନ୍, ସେ ଆୱାଜ ଆସୁଥିବ, ତାକୁ ସାଉଣ୍ଡ ସ୍ଲୋ କରିବି ସେ କରିନି, କାହିଁକି ନା ଏବେ ପୁରା ସପ୍ତାହଟେ ଯାଏ ସେ ଦେଖିନଥାଉଛି ନା ଭଲସେ ଏମିତି। ଆଉ ମ୍ୟାଗି ଆଜି ଖାଇବା ପାଇଁ ମୁଡ୍ ହେଲା। ଚାଉମିନ୍ ଥିଲା, ବନେଇ ଭାବିଲି, ମୁଁ କହିଲି ନା, ମ୍ୟାଗି ଆଣି ବନେଇବା। ତ ସେଥିପାଇଁ ମ୍ୟାଗି ବନେଇବା ପାଇଁ ଇଏ କଲୁ। ସିଏ ଖାଉଛି, ତାର ସରି ଆସିଲାଣି, ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ମମି ଫୋନ୍ କରିଥିଲା, କଥା ହେଉଥିଲି। ଆଉ କ'ଣ ଗୋଟେ ଫିଲ୍ମ କି କ'ଣ ଲଗେଇକି ଦେଖି ଦେଖିକି ଖାଇବା। ଆଉ ମୋତେ ସେ କାର୍ଟୁନ୍ ଫାର୍ଟୁନ୍ ମୋତେ ବୋର୍ ଲାଗେ। ଦେଖେ, ମୁଁ ଦେଖେ, ସେତେ ଇଏ ନାହିଁ। ଆଉ ହଉ, ଚାଲନ୍ତୁ।
କଣ୍ଟା ଚାମଚଟା ଦଉଛି।
ଆଫ୍ଟରନୁନ୍ ସାଙ୍ଗମାନେ। ତ କ'ଣ ହେଇଛି ଏବେ, ଗୋଟେ ମିନିଟ୍। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ କ'ଣ ହେଇଛି ଏବେ, ମୁଁ ଟିଫିନ୍ ଖାଇକିନା ଫୋନ୍ ଦେଖି ପୁରା ଫ୍ଲାଟ୍ ହେଇ ଶୋଇପଡ଼ିଛି। ସେ ତାର କ୍ରାଫ୍ଟ ସବୁ ବନଉଥିଲା। ତ 12ଟା ଅଧେରେ ଉଠିଲି। ହଁ, 12ଟା ଅଧେରେ ଉଠିଲି। ଯେମିତି କହିଥିଲି ଆଳୁ ପଲଉ ବନେଇନୁ ବୋଲି, ଆଳୁ ପଲଉ ବନେଇଦେଲି। ଏବେ ଟାଇମ୍ ହେଇଛି ଘଣ୍ଟେ ଅଧେ। ତ ତାକୁ ନେଇ ଖାଇବା ପାଇଁ ମୁଁ ଦେଲି ଏବେ। ଆଉ ଫୋନ୍ ଦେଖୁଛି ଏମିତି ବସିକି। ମୋତେ କହୁଛି, ତମେ ଭିଡ଼ିଓ ଷ୍ଟାର୍ଟ କରିଥିଲ ପରା। ମାନେ ଏବେ ଗୋଟେ ୱାନ୍ ମନ୍ଥ ହେଲା ଭିଡ଼ିଓ ଭଲସେ ହେଇନି ନା, ତ ସେଥିପାଇଁ ମାନେ ଟୋଟାଲ୍ ମୁଡ଼୍ ହିଁ ହେଉନି ଭିଡ଼ିଓ କରିବା ପାଇଁ। ଆଉ ଏ ଗରମ ଘାଟା ନା ପିମ୍ପଲଟା ବାହାରିଛି ନା, ଧ୍ୟାନଟା ସେଇଠି ହିଁ ପଳାଉଛି। ନ ହେଇ ନ ହେଇ ପୁଣି ମୁହଁରେ ବାହାରିଛି। ତ ତାର ପୁରା ଇଏ ଅଛି ଭିଡ଼ିଓ ପାଇଁ। ହଁ, ମୁଁ କହିଲି ହଁ, ଷ୍ଟାର୍ଟ କରୁଛି। ତ ସେ ତାକୁ ଖାଇବା ପାଇଁ ଦେଇଛି। ମୁଁ ଖାଇବିନି, କାହିଁକିନା ଭୋକ ହେଉନି ମୋତେ ବହୁତ ଜୋର, ଖାଲି ଶୋଷ କ'ଣ ପାଇଁ ଲାଗୁଛି। ଆଉ ଏବେ ୱାନ୍ ୱିକ୍ ହେବ ତା ସ୍କୁଲ ଖୋଲିଗଲାଣି ନା, ମୋତେ 4ଟାରେ ପୁରା ଉଠିବା ପାଇଁ ପଡ଼ୁଛି, କାହିଁକିନା ସେ 6ଟା, 5ଟା 45, 6ଟା ଯାଉଛି। ତ ଶୋଇବା ପାଇଁ ଦିନ ଯାହା ବି ଆଉ ଶୋଇହେଉନି, ପୁଣି ଆଉ ତ ରାତି ଶୋଇଲା ବେଳେ 12ଟା ହେଇଯାଉଛି। ତ ମୋତେ ଶୋଇବା ପାଇଁ ଟିକେ ବି ଟାଇମ୍ ମିଳୁନି ଭଲସେ। ତ ଆଜି ଏତେ ସଣ୍ଡେ ଅଛି ପୁରା, ସେଥିରେ କେତେଟା ହେବ, 11ଟା ବୋଧେ ଏମିତି ହେବ। 11ଟାରୁ 12ଟା, ପୁରା 2 ଘଣ୍ଟା, ଦେଢ଼ ଅଢ଼େଇ ଘଣ୍ଟା ଶୋଇଛି। ଚାଲନ୍ତୁ, ସେ କ'ଣ ଖାଉଛି ଦେଖାଉଛି, କହିବ। ଆଉ ତା ସେଠି ତାର ଏଇ ୟୁଜୁଆଲ୍ କାର୍ଟୁନ୍ ଲାଗିଛି। ଆଉ ଇଏ ଏଠି ବସି ଖାଇବା ଲଗେଇଛି। ଆଉ ଗୋଟେ ମିନିଟ୍, ସେଠି ସବୁ କ୍ରାଫ୍ଟ ତାର ବନଉଥିଲା, ସବୁ ରଖିଛି। ମାମା, କେମିତି ହେଇଛି ପଲଉ? ସିମ୍ପଲ୍, କିଛି ନାହିଁ। ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆଳୁ, ତାକୁ ତ ସେସବୁ କିଛି ନ ପକେଇଲେ ବି ତାକୁ ଆହୁରି ଭଲ।
ତ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଆପଣଙ୍କୁ ମୋର ସବୁ କ୍ରାଫ୍ଟ ଦେଖେଇବି।
ମାନେ ମୋର ଯିଏ ସାଙ୍ଗ, ତୋର ବି ସେ ସାଙ୍ଗ ନା କ'ଣ ସାଙ୍ଗମାନେ? ଆଉ ତାର ହେୟାର କଟିଂଟା କେମିତି ଲାଗୁଛି କହ, ହେୟାର ଷ୍ଟାଇଲଟା? ସେ ଛୋଟବେଳେ ନା ଏମିତି ହେୟାର କଟିଂ କରେ ଛୋଟବେଳୁ। ମଝିରେ ଟିକେ ଗଡ଼ବଡ଼ କରେଇଥିଲା, ଗୋଟେ ଦୁଇଟା ନୂଆ ଚେଞ୍ଜ ହେଇଥିଲା, କିନ୍ତୁ ତାପରେ କୋଉଟା ବି ସୁଟ୍ କଲାନି। ଏଇଟା ହିଁ ତାକୁ ଭଲ ଲାଗୁଛି।
ମୁଁ ଖାଇସାରିଲା ପରେ ଆପଣଙ୍କୁ ମୋର ସବୁ କ୍ରାଫ୍ଟ ଦେଖେଇବି।
ତ ସିଏ ଖାଉଛି, ମୁଁ ବସିକି ଫୋନ୍ ଦେଖିବି, ନଚେତ ଶୋଇପଡ଼ିବି। ମୋତେ ପୁରା ନିଦ ନିଦ ଆଖିରେ ଅଛି। ଖାଲି ରୋଷେଇ ହେଇନଥିଲା ବୋଲି କହି ଏତେ ଜୋରେ ହାଇ ଆସୁଛି, ଦେଖିପାରୁଥିବେ ଆପଣମାନେ। ଆଉ ହଜବେଣ୍ଡ ତ ଯାଇଛନ୍ତି, ସେ ଘରେ ଖାଇବେନି କହିଛନ୍ତି, ଖାଇବେ ବାହାରେ ସେ।
ହଉ ଚାଲନ୍ତୁ, ଆଉ ଟିକେ ପରେ ମିଶୁଛୁ, ଆଉ କ'ଣ କରୁଛୁ କ'ଣ ନାହିଁ ଦେଖାଯାଉ। ଦେଖନ୍ତୁ, ଖାଇବା ସରିଲା। ମୁଁ ତାପରେ ଟିକେ ରାଗିଗଲି ନା, ମନେଇବା ପାଇଁ ଶୋଇଛି। ମୁଁ ମାନିବାର ନାହିଁ କଟି। ଦେଖନ୍ତୁ, ତାର ଚାଲିବ, ପ୍ୟାମ୍ପରିଂ କରିବ ମୋତେ। ଆଗ ନା ଅନନ୍ୟା ମୋ ଝିଅ ନାଇଁ କି ମୋତେ ବହୁତ ଭଲ ପାଉଥିଲା, ଏବେ ଜମା ନାହିଁ। ଏବେ ମାମାର କେୟାର କରୁନି, କିଛି ବି ନାହିଁ। ଏବେ ତା ଦୁନିଆରେ ସେ ଟିଭି ଦେଖା, କ୍ରାଫ୍ଟ ବନା, ପାଠ ପଢ଼ା, ସାଙ୍ଗମାନଙ୍କ ସହିତ ଖେଳ। ଏବେ ଟିକେ ସାଙ୍ଗମାନଙ୍କ ସହିତ ଖେଳ ବନ୍ଦ ହେଇଯାଇଛି, ଝିଅ ସ୍କୁଲ ପଳାଉଛନ୍ତି ନା, ଆଉ ମାମାଙ୍କୁ କିଏ ପଚାରେ ନା? ସେଥିପାଇଁ ଚାଲିଛି। ମୁଁ ଟିକେ ରାଗିଗଲି ତା ଉପରେ ଯେ କ'ଣ ହବ, ମୁଁ ତ ମାନିଲେ ତ ସେ କ'ଣ ମାଉଣ୍ଟେନ୍ ଚଢ଼ିଲା ଭଳିଆ ମୋ ଉପରେ ଚଢୁଛି, ମୋ ଉପରେ ଶୋଇଛି। ସେ ପୁଣି ମୋ ମାମା, ମୁଁ ତା ଝିଅ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆସିଗଲାଣି 5:30, 5:45 ଏମିତି ହେଲାଣି। ତାର ଖେଳ ମସ୍ତି ସବୁ ସରିଲା। ମୁଁ ଉଠିଲି 4ଟାରେ, ଖାଇଲି। ମୁଁ ଯେମିତି କହିଲି ତାକୁ ଖାଇବାକୁ ଦେଇ ଶୋଇପଡ଼ି, ସତରେ ଶୋଇପଡ଼ିଥିଲି। 4ଟାରେ ଉଠିକି ଖାଇଲି ଆଉ ତାକୁ ବସେଇବେ ତାର ହୋମୱାର୍କ ସରଉଛି କାଲି ପାଇଁ। ତାପରେ ଇଭିନିଂରେ ମୁଁ ଯିବି, ପୁଣି ରୋଷେଇ କରିବି, ସେସବୁ କାମରେ ଲାଗିବି, ବାସନ କ୍ଲିନ୍ ହେବ, ତାକୁ ଆଉ ଟାଇମ୍ ଦେଇପାରିବିନି। ତ ସେଥିପାଇଁ ତାକୁ ଏବେ ବସିକି ହୋମୱାର୍କ ସବୁ ତାର କରେଇ ନେଉଛି। ତାପରେ ସେ ତାର ଅନ୍ୟ କୌଣସି ପଢ଼ିବ ବା ଟିଭି ଦେଖିବ, ଯାହା କିଛି କରିବ। ମୁଁ ମୋର କାମରେ।
1000 ଟଙ୍କା, 15,000 ଟଙ୍କା ଆପଣଙ୍କୁ ଏଇଠି ଅପେକ୍ଷା କରିଛି। ଦେଖିବା ତାହେଲେ ପ୍ରଶ୍ନଟି କଣ ଆପଣଙ୍କ ପାଇଁ ଅଛି। Question please. ସପିଂର ସଉକ ସମସ୍ତଙ୍କୁ ଅଛି ନା? ହଁ, ଜଣା ପଡୁଛି। ତେବେ କୁହନ୍ତୁ ଦେଖି, ଶୋରୁମରୁ ଲୁଗାପଟା କିଣିଲା ବେଳେ ଆମେ କଣ କଣ ଦେଖୁ? କଣ୍ଟେଷ୍ଟ ନମ୍ବର 7 ମ୍ୟାଡାମ, ପ୍ରଥମେ ଯେହେତୁ ରୁଲେ ଆପଣଙ୍କୁ ତାହେଲେ ଅଫର ଆମର ମତାମତ ଲିଷ୍ଟର ଅଛି କି? Yes, congratulations ସିଧା 5000 ଟଙ୍କା। ସବୁଠୁ ଅଧିକ ଭୋଟ ପାଇଥିବା ମତାମତଟି ଆପଣ ଅନୁମାନ ଲଗେଇ ଦେଇଛନ୍ତି। ଭେରି ଗୁଡ। ମତେ ଜଣା ପଡୁଛି ଏଇଥିରୁ ମ୍ୟାଡାମ କେତେ ସୌକିନ ସପିଂର। ହଁ, ଭେରି ନାଇସ୍। ଲଗାନ୍ତୁ ଆପଣଙ୍କର ନେକ୍ସଟ ଅନୁମାନ। ଜଲ୍ଦି, 10 ସେକେଣ୍ଡର ସମୟ, ଜଲ୍ଦି।
ଭଲ କପଡ଼ା।
କପଡ଼ା, ଭଲ କପଡ଼ା ମାନେ ଫ୍ୟାବ୍ରିକ। ଓକେ, କପଡ଼ାର କ୍ୱାଲିଟି ଆପଣଙ୍କର। ଓକେ, ଦେଖିବା କ୍ୱାଲିଟି। ହଁ, କପଡ଼ାର ରଙ୍ଗ ଛାଡ଼ିବ କି ନାହିଁ? ଆବସଲ୍ୟୁଟଲି, କପଡ଼ାର କ୍ୱାଲିଟି ଆପଣ ଦେଖନ୍ତି, ଆପଣଙ୍କୁ ମିଳୁଛି 3000 ଟଙ୍କା। କଂଗ୍ରାଚୁଲେସନ, ସିଧା 8000 ଟଙ୍କା ଆପଣଙ୍କ ପକେଟରେ। ଲଗାନ୍ତୁ ଆପଣଙ୍କର ନେକ୍ସଟ ଅନୁମାନ ମ୍ୟାଡାମ, ଜଲ୍ଦି, 10 ସେକେଣ୍ଡର ସମୟ।
ସାଇଜ ଦେଖୁନୁ।